ମୁଁ ହେଉଛି ଡକ୍ଟର ଜି. ଅମ୍ରିତ। ମୁଁ ଏସସିବି ମେଡିକାଲ କଲେଜର ଅସ୍ଥିଶଲ୍ୟ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଅଛି ଆଉ ମୁଁ ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ରର ଇନଚାର୍ଜ ଅଫିସର ଅଛି। ତ ଆଜି ବେସିକାଲି ଆମେ କଥା ହେବା ଅଷ୍ଟିଓପୋରୋସିସ୍ ବିଷୟରେ। ଅଷ୍ଟିଓପୋରୋସିସ୍ ମାନେ ଗୋଟେ ପ୍ରକାର ହାଡ଼ର ଦୁର୍ବଳତା। ଅଷ୍ଟିଓପୋରୋସିସ୍ ମାନେ ହାଡ଼ ଭିତରେ ହାଡ଼ ଫମ୍ପା ହେଇଯିବା। ତ ଅଷ୍ଟିଓପୋରୋସିସ୍ଟା ଆଜିକାଲି ଜମାନାରେ ବହୁତ ବଡ଼ ରୋଗ ଭଳିଆ ଅଛି। ଆମର ପୁରା ଭାରତବର୍ଷରେ ପାଖାପାଖି 6 କୋଟି ଲୋକମାନଙ୍କୁ ଏଇ ଅଷ୍ଟିଓପୋରୋସିସ୍ ରୋଗ ହେଉଛି। ଏଇ ଅଷ୍ଟିଓପୋରୋସିସ୍ ରୋଗ ହେବାର 80% ଲୋକ ହେଉଛନ୍ତି ମହିଳାମାନେ। ମହିଳାମାନେ ବେସିକାଲି ତାଙ୍କ ମେନୋପଜ୍ କିମ୍ବା ପିରିୟଡ଼ ଷ୍ଟପ୍ ହେଲା ପରେ ସେମାନେ ବେଶୀ ରିସ୍କ ଥାନ୍ତି ତାଙ୍କର ଅଷ୍ଟିଓପୋରୋସିସ୍ ହେବାର। ତ ଅଷ୍ଟିଓପୋରୋସିସ୍ରେ କ'ଣ ହୁଏ? ଆପଣ ହାଡ଼ଟା ଦୁର୍ବଳ ହେଇଯାଏ। ତାହେଲେ ଆପଣ normal day to day activity କି ଦୈନନ୍ଦିନ ଜୀବନଯାପନ କଲେ ଯେଉଁ କାମ କରୁଛନ୍ତି, ଯେମିତି ବସିବା, ଉଠିବା, ଚାଲିବା, ସିଢ଼ି ଚଢ଼ିବା କି ଅଳ୍ପ ଟିକେ ଦୌଡ଼ିବା, ଏସବୁ ଯାହା କାମ କଲେ, ଏଇ ଟ୍ରିଭିଆଲ କିମ୍ବା ମାଇନର ଇଞ୍ଜୁରିରେ ବି ସେଠାରେ ଆପଣ ହାଡ଼ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ତେଣୁ ଅଷ୍ଟିଓପୋରୋସିସ୍ ହେଉଛି ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍, ମାନେ ଅଷ୍ଟିଓପୋରୋସିସ୍କୁ ଆମେ ପ୍ରତିରୋଧ କରିପାରିବା ଯଦି ଆମେ ଟାଇମଲି ଇଣ୍ଟରଭେନସନ୍ କରିବା। ତ ବହୁତ ଲୋକ ଭାବନ୍ତି କି ଅଷ୍ଟିଓପୋରୋସିସ୍କୁ ଠିକ୍ କରିବା ହେଲେ ଆମକୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ନେବାକୁ ପଡ଼େ, କିନ୍ତୁ ସେମିତି ନାହିଁ। କ୍ୟାଲସିୟମଟା ଆକ୍ଚୁଆଲି ଆପଣଙ୍କ ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟ ନଥାଏ। କ୍ୟାଲସିୟମଟା ଗୋଟେ ସପୋର୍ଟିଭ୍ ଟ୍ରିଟମେଣ୍ଟ ଭଳିଆ ହେଲ୍ପ କରେ, କିନ୍ତୁ ତାର କୌଣସି ଆଜି ଯାଏଁ ପ୍ରୁଫ୍ ନାହିଁ କି ଅଷ୍ଟିଓପୋରୋସିସ୍ଟା ଆପଣଙ୍କୁ ଅଷ୍ଟିଓପୋରୋସିସ୍ ମାନେ କ୍ୟାଲସିୟମଟା ଆପଣଙ୍କ ଅଷ୍ଟିଓପୋରୋସିସ୍କୁ ଠିକ୍ କରିଦେବ, ଏହାର କୌଣସି ପ୍ରୁଫ୍ ନାହିଁ ଆଜି ଯାଏଁ। ତ ତା ପାଇଁ ଆମେ କେତେଟା ଔଷଧ ୟୁଜ୍ କରୁ, ଆଇଦର ଟ୍ୟାବଲେଟ୍ ଫର୍ମରେ ଥାଏ କିମ୍ବା ଇଞ୍ଜେକ୍ସନ୍ସ ଗୁଡ଼ା ରହେ। ଟ୍ୟାବଲେଟ୍ ଫର୍ମରେ ଆମେ ବେସିକାଲି ଗୋଟେ ଗ୍ରୁପ୍ର ଔଷଧ ୟୁଜ୍ କରୁ, ଯାହାକୁ ବିସ୍ଫସ୍ଫୋନେଟ୍ସ କହି କୁହାଯାଏ। ତାର କାମ ହେଉଛି ଆପଣ ହାଡ଼ର ଖାଇବାଟାକୁ ସେ ବନ୍ଦ କରେ। ଆମର ନ୍ୟାଚୁରାଲ ହାଡ଼ରେ ଆପଣଙ୍କର ହାଡ଼ ତିଆରି ହେବା ଆଉ ହାଡ଼ କ୍ଷୟ ହେବା ଦୁଇଟା ଯାକ ଗୋଟେ ବାଲାନ୍ସ ୱେରେ ଚାଲେ। ଆପଣ ଯେତେବେଳେ ହାଡ଼ କ୍ଷୟ ହେବାଟା ହାଡ଼ ତିଆରି ହେବାରୁ ଅଧିକା ହେଇଯାଏ, ସେତେବେଳେ ଆମେ ଅଷ୍ଟିଓପୋରୋସିସ୍ରେ ପୀଡ଼ିତ ହଉ। ତ ଏଇ ଔଷଧଟାର କାମ ହେଉଛି ସେମାନେ ମାନେ ହୁଏତ ମାନେ ଆଇଦର ହାଡ଼ କ୍ଷୟଟାକୁ ଅଟକେଇବେ କିମ୍ବା ହାଡ଼ର ଯେଉଁ ତିଆରି ହେବା, ହାଡ଼ ଫର୍ମେସନ୍ ପ୍ରୋସେସଟାକୁ ବଢ଼େଇ ଦେବେ। ତ ଯେଉଁ ବିସ୍ଫୋସନେଟ୍ ଗ୍ରୁପ୍ରେ ଆସେ, ତାର ଟ୍ୟାବଲେଟ୍ ଫର୍ମରେ ଆସେ, ଯେଉଁଟା ୱିକଲି ହେଇପାରେ, ମନ୍ଥଲି ହେଇପାରେ ଟ୍ୟାବଲେଟ୍, କିମ୍ବା ଇଞ୍ଜେକ୍ଟେବଲ୍ ଫର୍ମରେ ଆସେ, ଯେଉଁଟା ବର୍ଷକୁ ଥରେ ଆସେ। ଏଇ ଇଞ୍ଜେକ୍ସନର କାମ ହେଉଛି ସେମାନେ ହାଡ଼ କ୍ଷୟ ହେବାଟାକୁ ରୋକିବେ। ସେକେଣ୍ଡ ଫର୍ମ ଇଞ୍ଜେକ୍ସନ୍, ଯାହାକୁ ଆମେ ଟେରିପାରାଟାଇଡ୍ କହି କହୁ, ତାର କାମ ହେଉଛି ସେ ହାଡ଼ ଫର୍ମେସନରେ ହେଲ୍ପ କରେ, ମାନେ ସେ ହାଡ଼ର ବିଲ୍ଡଅପ୍ କରିବାରେ ହେଲ୍ପ କରେ, ହାଡ଼ ଫର୍ମ କରିବ ଆପଣଙ୍କର। ସୋ ସେଇଟା ହେଉଛି ଟେରିପାରାଟାଇଡ୍ ଗ୍ରୁପ୍। ଆଉ 3 ନମ୍ବର ଗ୍ରୁପ୍ ହେଲା ଯେଉଁଟା ଡେନୋସୁମାବ କହି କୁହାଯାଏ। ସେଇଟା ଗୋଟେ ମୋନୋକ୍ଲୋନାଲ ଆଣ୍ଟିବଡି, ଯାହାର କାମ ହେଉଛି ଏ ହାଡ଼ କ୍ଷୟ ହେବାଟାକୁ ସେ ରୋକିବ। ତ ଡେନୋସୁମାବଟା ଆପଣଙ୍କର 6 ମାସକୁ ଥରେ ଦିଆଯାଏ। ଡେନୋସୁମାବଟା ଇଭେନ୍ ଆପଣ ଟ୍ୟୁମର ଥେରାପିରେ ୟୁଜ୍ କରାଯାଏ। ତ ଆମେ ଯେକୌଣସି ୟା ଭିତରୁ ଗୋଟେ ଇଞ୍ଜେକ୍ସନ୍ ଡିପେଣ୍ଡ କରୁଛି କି ଆପଣଙ୍କର ବାକି ପ୍ୟାରାମିଟର କେମିତି ଅଛି, ଆପଣ ରିନାଲ ଫଙ୍କସନ୍ ଟେଷ୍ଟ ମାନେ କିଡ଼ନୀର ପ୍ରକ୍ରିୟା କେମିତି କାମ କରୁଛି। ଯଦି କିଡ଼ନୀ ପ୍ରକ୍ରିୟା ନର୍ମାଲ ଅଛି, ଆମେ ଏଇ ତିନିଟା ଭିତରୁ ଯେକୌଣସି ଇଞ୍ଜେକ୍ସନ୍ ୟୁଜ୍ କରିପାରିବା। ବେଷ୍ଟ ହେଉଛି ଯଦି ଟେରିପାରାଟାଇଡ୍ ଆପଣ ୟୁଜ୍ କରୁଛନ୍ତି, କାରଣ ବୋନ୍ ଫର୍ମେସନଟା ସେ ବେଟର କରେ। ଯଦି ଆପଣ ଟେରିପାରାଟାଇଡ୍ ଆଉ ଡେନୋସୁମାବକୁ ମିଶେଇକି ୟୁଜ୍ କରିବେ, ତାହେଲେ ଆହୁରି ଭଲ ରେଜଲ୍ଟ ଦେବ, କିନ୍ତୁ ସେଇଟା ଟ୍ରିଟମେଣ୍ଟଟା ବେସିକାଲି ଟିକେ କଷ୍ଟ ଇଫେକ୍ଟିଭ ହୁଏନି, ବେଶୀ କଷ୍ଟଲି ହେଇଯାଏ ସେଇଟା। ତେଣୁ ଆପଣ ଏ ଭିତରୁ ଯେକୌଣସି ଇଞ୍ଜେକ୍ସନ୍ ୟୁଜ୍ କରିବେ, ତା ସାଙ୍ଗରେ କ୍ୟାଲସିୟମ୍ ରହିବ, ଭିଟାମିନ୍ ଡି ରହିବ, ଯେଉଁଟା ସପୋର୍ଟିଭ୍ ଟ୍ରିଟମେଣ୍ଟ ରହିବ। ପ୍ଲସ୍ ଆମେ ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ଅଛନ୍ତି ଆମ ଘରେ, ଆମେ ଚେଷ୍ଟା କରିବା ଯେମିତି ସେମାନେ ଅଯଥା ପଡ଼ିଯିବେନି, ଯେମିତି ଘରେ ପାଣି ପଡ଼ିଯିବା କି ଛୋଟ ଛୋଟ ଜିନିଷ ତଳେ ଥୁଆ ହେଇଯିବ, ଯଦି ତାଙ୍କ ଗୋଡ଼ ଖସି ଯାଇପାରେ କି ବାଥରୁମ୍ରେ ସ୍ଲିପରି ହେଇଯିବ, ତଳେ ସିଡ଼ି ମାଡ଼ିଯିବ, ଏସବୁ ଜିନିଷ ଯେମିତି ହେବନି। ଆପଣ ଯଦି ସିଡ଼ି ଅଛି ଆପଣଙ୍କ ଘରେ, ତା ଦେହରେ ରେଲିଂ ୟୁଜ୍ କରିବେ, ଯେଉଁଟାକୁ ଧରିକି ସେମାନେ ଯାଇପାରିବେ ଉପରକୁ। ଟଏଲେଟ୍ ହେଲେ ବି ଯଦି ସେମାନେ ବେଶୀ ଓଲ୍ଡ ଏଜ୍ ଅଛନ୍ତି, ଆମେ ଟଏଲେଟ୍ ସାଇଡ଼୍ ଗୋଟେ ରେଲିଂ ଦେଇପାରିବେ, ଯେଉଁଟା ଧରିକି ସେମାନେ ବସିବେ। ମାନେ ଆମେ ଯାହା କିଛି ପ୍ରିଭେଣ୍ଟ କରିବା କି ଯେମିତି ପେସେଣ୍ଟ ପଡ଼ି ନ ଯାଆନ୍ତୁ। ଆଉ ଯଦି ପେସେଣ୍ଟଙ୍କ ପଡ଼ିଗଲେ ଆମେ ଦେଖିବା ତାର ଅଷ୍ଟିଓପୋରୋସିସ୍ ଫ୍ରାକ୍ଚର ଅଛି, ତାକୁ ଜାଣିବା ପାଇଁ ଆମ ପାଖରେ ଡେକ୍ସା ସ୍କାନ୍ ଆଭେଲେବଲ୍ ଅଛି। ଡେକ୍ସା ସ୍କାନ୍ କିମ୍ବା ଆଉ ଗୋଟେ ଆଡ଼ଭାନ୍ସ ହେଉଛି କ୍ୱାଣ୍ଟିଟେଟିଭ୍ ସିଟି ସ୍କାନ୍। ତା ଦେହରେ ଆମେ ଜାଣିପାରିବା ହାଡ଼ଟା କେତେ ଦୁର୍ବଳ ଅଛି। ତାକୁ ନେଇକି ଆମେ ଟ୍ରିଟମେଣ୍ଟ ଦେଲେ ଆମେ ଲେଟର 2 ବର୍ଷ କି 2.5 ବର୍ଷ ପରେ ଆମେ ଆଉଥରେ ଯେତେବେଳେ କରିବା, ଆମେ ଜାଣିପାରିବା କି ହାଡ଼ଟା କେତେ ଭଲ ହେଇଛି କହିକି। ତେଣୁ ଏଇଟା ହେଉଛି ଜିନିଷ। ତେଣୁ ଅଷ୍ଟିଓପୋରୋସିସ୍ଟା ଗୋଟେ ଯେଉଁଟା ଆମେ ରୋକିବା କଥା, ଅଷ୍ଟିଓପୋରୋସିସ୍ ଟ୍ରିଟମେଣ୍ଟ ନିହାତି ଦରକାର। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିକି ଆପଣ ଯେଉଁମାନେ ବୟସ ହେଲାଣି କି ଯେଉଁମାନେ ମହିଳାମାନେ ଯେଉଁମାନେ ପିରିୟଡ଼ ଷ୍ଟପ୍ ହେଲାଣି, ମେନୋପଜ୍ ହେଇସାରିଲାଣି, ସେମାନେ ନିଜର ହାଡ଼ ଥରେ ଚେକ୍ କରି ନିଅନ୍ତୁ କି ଅଷ୍ଟିଓପୋରୋସିସ୍ ଅଛି ନା ନାହିଁ। ଯଦି ଅଷ୍ଟିଓପୋରୋସିସ୍ ଅଛି, ଆମେ ତାକୁ ନେଇ ଟ୍ରିଟମେଣ୍ଟ କଲେ ଆମେ ଆଗକୁ ଏଇସବୁ ଜିନିଷ, ଫ୍ରାକ୍ଚର ହେଇଯିବା, ହାଡ଼ ଭାଙ୍ଗିବା, ଏସବୁ ଜିନିଷ ଆମେ ପ୍ରିଭେଣ୍ଟ କରିପାରିବା। ଧନ୍ୟବାଦ। ତ ବେସିକାଲି ଆପଣ ଅଷ୍ଟିଓପୋରୋସିସ୍ର ଲକ୍ଷଣ କ'ଣ? ଆକ୍ଚୁଆଲି ଅଷ୍ଟିଓପୋରୋସିସ୍ର ଲକ୍ଷଣ ପ୍ରାୟ ବହୁତ ଲୋକ ଜଣାପଡ଼ିନଥାଏ। ଆମ ପାଖରେ ପେସେଣ୍ଟ ଯେତେବେଳେ ଆସନ୍ତି କି ଆମେ ଦେଖୁ କି ଓଲ୍ଡ ଏଜ୍ ପେସେଣ୍ଟ କି ବୁଢ଼ା ପେସେଣ୍ଟ, ତାଙ୍କ ହାଡ଼ ଭାଙ୍ଗି ଯାଇଛି, ସେତେବେଳେ ଆମେ ଯଦି ଚେକ୍ କରି ଦେଖିବା ଏକ୍ସରେରେ, ଆମେ ଦେଖିବା କି ତାଙ୍କୁ ଅଷ୍ଟିଓପୋରୋସିସ୍ ଅଛି, ଯେଉଁଟା ହାଡ଼ ଗୁଡ଼ାକ ଆମକୁ ବେଶୀ ଫମ୍ପା ଦେଖାଯାଏ ଏକ୍ସରେରେ। ଆଉ ତାକୁ ପୁଣି ଆମେ ଡେକ୍ସା ସ୍କାନ୍ କଲେ ଆମେ ଜାଣିପାରୁ କି ହାଡ଼ଟା କେତେ ଦୁର୍ବଳ ଅଛି। ଯଦି ଆପଣ ପଚାରିବେ କି ତାର ଲକ୍ଷଣ କ'ଣ, ହଁ, ବହୁତ ଟାଇମ୍ରେ ଲୋକମାନେ ମାର୍କ କରିପାରିବେ କି ତାଙ୍କର ଉଚ୍ଚତାଟା କମିଯାଉଛି। ମାନେ ବେସିକାଲି ଆପଣଙ୍କର ଅଷ୍ଟିଓପୋରୋସିସ୍ ହେଲେ ଆପଣଙ୍କ ମେରୁଦଣ୍ଡ ହାଡ଼ ଗୁଡ଼ାକର ଯେଉଁ ଉଚ୍ଚତା, ସେଟା କମିଯାଏ। ତ ମେରୁଦଣ୍ଡ ହାଡ଼ ଗୁଡ଼ା ଉଚ୍ଚତା କମିଗଲେ ନର୍ମାଲି ଯେଉଁଟା ଲୋକ ଠିଆ ହେଲେ ଯେତିକି ସିଧା ଠିଆ ହେବା କଥା, ସେ ସିଧା ଠିଆ ହେଇପାରନ୍ତିନି, ଆକୁ ବଙ୍କା ହେଇକି ଠିଆ ହୁଅନ୍ତି। ଆଉ ତା ସାଙ୍ଗେ ସେଥିପାଇଁ ତାଙ୍କୁ ଲାଗେ କି ତାଙ୍କ ହାଇଟ୍ଟା କମିଯାଉଛି କହିକି।
ଏଇଟା ଗୋଟେ ଲକ୍ଷଣ ହେଇପାରେ। ଆଉ ମୋଷ୍ଟ ଅଫ୍ the କେସେସ୍ରେ, ମାନେ ବହୁତ କେସ୍ରେ ଆପଣଙ୍କର ପ୍ରଥମ ଲକ୍ଷଣ ହେଉଛି, ଯେତେବେଳେ ପେସେଣ୍ଟ ଗୋଟେ ଫ୍ରାକ୍ଚର ନେଇକି ଆମ ପାଖକୁ ଆସନ୍ତି, ସେତେବେଳେ ଆମେ ଦେଖିଲେ ଆମେ ଅଷ୍ଟିଓପୋରୋସିସ୍ କହି ତାକୁ ଜାଣିପାରିବା। ତେଣୁ ଅଷ୍ଟିଓପୋରୋସିସ୍ର ପ୍ରିଭେନ୍ସନ୍ ହେଉଛି ବେଟର୍, କି ତାକୁ ପ୍ରତିରୋଧ କରିବାଟା ହେଉଛି ସବୁବେଳେ ମାନେ ଉଚିତ କଥା, ସବୁବେଳେ ଉତ୍ତମ କଥା। ତେଣୁ ସେଇଟା ପାଇଁ ଆମକୁ ଟାଇମଲି, ଯେମିତି ମେନୋପଜ୍ ପିରିୟଡ଼ ହେଲା, ବନ୍ଦ ହେଲା, ତାର 2 ବର୍ଷ ପରେ ଆମେ ଆମର ଡେକ୍ସା ସ୍କାନ୍ ହେଲା କରାଇ ନେବା। ପ୍ରତି 2 ବର୍ଷ ଥରେ ଡେକ୍ସା ସ୍କାନ୍ କରି ଆମେ ଦେଖିପାରିବା କି ଆମର କ'ଣ ଅଛି ବୋନ୍ ଡେନ୍ସିଟି। ଆଉ ତାକୁ ପ୍ରିଭେଣ୍ଟ କରିବା ପାଇଁ ବାକି ଜିନିଷ ରହିଲା ଆପଣ ଖାଇବା ପିଇବା। ହଁ, ଆପଣ ଭଲ ଖାଇବେ, କ୍ଷୀର, ଦହି, ଛେନା, ଏଇ ଜିନିଷ ଯେଉଁଟା କ୍ୟାଲସିୟମ୍ ମିଳିପାରିବ, ଚୁନା ମାଛ। ଭିଟାମିନ୍ ଡି ପାଇଁ ଆପଣ ଡେଇଲି ଖରାରେ ବୁଲିପାରିବେ। ଭିଟାମିନ୍ ଡିଟା ନର୍ମାଲି ଆମର ସ୍କିନ୍ ତଳେ ତିଆରି ହୁଏ। ତେଣୁ ଆପଣ ଯଦି ଡେଇଲି କିଛି ସମୟ ଖରାରେ ବୁଲିବେ, କଅଁଳ ଖରାରେ, ସକାଳେ କିମ୍ବା ସନ୍ଧ୍ୟାବେଳେ, ତାହେଲେ ସେଇ ଖରାରେ ନର୍ମାଲି ଅଟୋମେଟିକ୍ ଆମ ବଡ଼ିରେ ଭିଟାମିନ୍ ଡି ତିଆରି ହୁଏ। ଭିଟାମିନ୍ ଡିର କାମ ହେଉଛି ସେ କ୍ୟାଲସିୟମଟାକୁ ଆମ ଶରୀର ଭିତରକୁ ନେବା ଆଉ କ୍ୟାଲସିୟମର ୟୁଟିଲାଇଜ୍ କରିବାରେ ହେଲ୍ପ କରେ ଭିଟାମିନ୍ ଡି। ତେଣୁ ଏଇ କେସ୍ରେ ଆପଣ ଭିଟାମିନ୍ ଡି ହେଲେ ବି ଆପଣ ବଡ଼ିର କ୍ୟାଲସିୟମ ଲେଭେଲଟା ବେଟର୍ ରହିବ। ନହେଲେ ଆମେ ଭିଟାମିନ୍ ମେନଲି ସେଇ ଫ୍ରାକ୍ଚର ହେଲେ ହିଁ ଜାଣିପାରିବା କି ତାଙ୍କର ଅଷ୍ଟିଓପୋରୋସିସ୍ ଅଛି କହିକି, ଆଉ ତାକୁ ନେଇକି ଆମେ ଟ୍ରିଟମେଣ୍ଟ କରିପାରିବା।